ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ମୋ ବର୍ଥଡେ ଆଉ ଆଜି ସଣ୍ଡେ। ଏବେ ଇଭିନିଂର 6:30 ହେଇଛି। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆପଣ ଯେଉଁ ବର୍ଥଡେ ସେଲିବ୍ରେସନ୍ ଭିଡ଼ିଓ ତ ଦେଖିଦେଇଥିବେ ସମସ୍ତେ। ତ ସେଇଟା ଆକ୍ଚୁଆଲି ମୁଁ ସାଟର୍ଡେ ନାଇଟ୍ରେ ସେଲିବ୍ରେଟ୍ କରିଥିଲି, ମାନେ ସାଟର୍ଡେ 12ଟା ବେଳକୁ, ଯେଉଁଟାକି ସଣ୍ଡେ ଷ୍ଟାର୍ଟ ହେଉଥିଲା। ତ ମୋ ବର୍ଥଡେ ସେବେ ସେଲିବ୍ରେଟ୍ କରିଥିଲି। ତ ସେତେବେଳେ ଦେହ ଭଲ ଥିଲା, ସବୁ ଠିକ୍ଠାକ୍ ଥିଲା, ଭଲରେ ସେଲିବ୍ରେଟ୍ କରିଥିଲି। ବଟ୍ ସକାଳୁ ଜଣା ନାହିଁ, ଦେହ ଭଲ ଲାଗିଲାନି, ମାନେ ଥଣ୍ଡା ହେଇଗଲା ଆଉ ଥ୍ରୋଟ୍ ବି ପୁରା ପେନ୍ ହେଲା। ତ ସକାଳୁ ପୁରା ଦେହ ଖରାପ ଥିଲା, ମୁଁ କିଛି ରୋଷେଇବାସ ବି କରିନଥିଲି। ନହେଲେ ପ୍ଲାନ୍ ତ ବହୁତ କିଛି ଥିଲା, ଭଲସେ ରୋଷେଇବାସ କରି ଖାଇବି, ଏନ୍ଜୟ କରିବି, ବଟ୍ କିଛି ବି କରିପାରିଲିନି। ମୁଁ ପୁରା ଦିନ ସାରା ଶୋଇଥିଲି ଆଉ ହଜବେଣ୍ଡ ସିଏ ରୋଷେଇବାସ କରିଥିଲେ। ନର୍ମାଲ୍ ଭାତ, ଡାଲି, ଭଜା ଏମିତି କରି ଖାଇ ଦେଇଥିଲୁ। ଆଉ ଏବେ ଇଭିନିଂରେ ଟିକେ ଭଲ ଲାଗିଲା ମୋତେ, ଚା ଫା ପିଇକି ରିଲାକ୍ସ ଲାଗିଲା ଏବେ। ତ ଏବେ ଭାବିଲି ରୋଷେଇ କରିବି, କ'ଣ ଟିକେ ଭଲ ଆଇଟମ୍ ବନେଇବି। ତ ଏବେ ମୁଁ ବନେଇବି ମେଥିର ପୁରୀ ବନେଇବି। ମେଥି ପତ୍ର ଦେଇକି ଯେମିତି ପରଟାର ରେସିପି ସେୟାର କରିଥିଲି, ସେମିତି ପୁରୀ ବନେଇବି। ଆଉ ଗୋଟେ ଓଡ଼ିଆ ଷ୍ଟାଇଲ୍ର ଆଳୁ ଝୋଳ, ମାନେ ଯେଉଁ ବେବି ପଟାଟୋ ଆସେ ନା, ଛୋଟ ଛୋଟ ସାଇଜ୍ର ଯେଉଁ ପଟାଟୋ ଆସେ, ନୂଆ ଆଳୁ ମୋତେ ମିଳିଥିଲା ଏଇଠୁ। ତ ସେଇଟାରେ ନା ଝୋଳ ବନେଇଲେ, ମାନେ ଆଳୁ କଷା ନହେଲେ ଦମ ଆଳୁ ଝୋଳ ଏମିତି ବନେଇଲେ ଭଲ ଲାଗିବ। ଆକ୍ଚୁଆଲି ମୁଁ ଭାବିଥିଲି କାଶ୍ମୀରୀ ଆଳୁ ବନେଇବି, ବଟ୍ କର୍ଡ଼ ନାହିଁ, ତ ସେଇଟା ବନେଇଲେ ଭଲ ଲାଗିବନି। ତ ସେଥିପାଇଁ ପୁରା ମାନେ ନର୍ମାଲ୍ ଆଳୁ ଝୋଳ ବନେଇବି। ମୋତେ ଆଳୁ ଝୋଳ ବହୁତ ବହୁତ ପସନ୍ଦ, ଖିଚଡ଼ିରେ ଖାଇବା ପାଇଁ, ପୁରୀରେ ଖାଇବା ପାଇଁ। ମୋ ବୋଉ ବି କରେ ପ୍ରାୟ ଟାଇମ୍, ତ ମୋତେ ସେଇଟା ପସନ୍ଦ, ମୁଁ ସେଇଟା ବନେଇବି ବୋଲି ଭାବୁଛି। ଆଳୁ, ଛୋଟ ଆଳୁ କରି କହିପାରିବେ, ସେଇଟା ବନେଇବି। ତ ସେଥିପାଇଁ ଭାବିଲି ଟିକେ ବ୍ଲଗ୍ସ ମାନେ ବନେଇଦେବା, ବର୍ଥଡ଼େ ଅଛି, ମାନେ ବ୍ଲଗ୍ ନ ବନେଇଲେ ଭଲ ଲାଗିଲାନି, ତ ଭାବିଲି ସେଥିପାଇଁ ଷ୍ଟାର୍ଟ କଲି। ଆଉ କ'ଣ କହିବି, ରାତିରେ ଟିକେ ଭଲସେ ଡିନର୍ କରିଦେବା, ଆଉ ଦେଖା ଆଉ କ'ଣ ଦେଖିବା କରିବା। ଦେହ ଭଲ ଲାଗିବ ଯଦି କ'ଣ କରିବା, ଚାଲନ୍ତୁ ରୋଷେଇ କରିବା।
ତ ମୁଁ ଏଇଠି ଛୋଟ ଆଳୁର କରି ବନେଇବା ପାଇଁ ଆଳୁକୁ ଏମିତି ସିଝେଇ ଦେଇକି ତା'ର ଚୋପା ଭଲସେ ଛଡ଼େଇକି ରଖିଦେଇଛି। ଆଉ ପିଆଜକୁ ଚୁନ ଚୁନ କରି କାଟିକି ରଖିଛି, ଲଙ୍କା କାଟିକି ରଖିଛି। ଏଠି କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ସୋରିଷ ତେଲ ପକାଉଛି। ସୋରିଷ ତେଲ ଗରମ ହେଲା ପରେ ଏଥିରେ ଜିରା, ଡାଲଚିନି ଛୋଟ ଖଣ୍ଡଟେ ଆଉ ତେଜପତ୍ର ଏମିତି ପକାଇ ଦେଇଛି। ଭଲସେ ଫ୍ରାଏ ହେଲା ପରେ ପିଆଜ ଯେଉଁ କାଟିକି ରଖିଛି ତାକୁ ପକାଇଦେବି। ତାକୁ ଭଲସେ ଫ୍ରାଏ କରିବି। ଫ୍ରାଏ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ପକାଇବି, ତାକୁ ଟିକେ ଫ୍ରାଏ କରିବି। ତା ର ସ୍ମେଲ୍ ଗଲା ପରେ ଏଥିରେ ମୁଁ ଟମାଟୋ ପକାଇବି। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଯାହା ବି ମସଲା ଅଛି ତାକୁ ପକାଇବି। ଆମେ ଯେମିତି ନର୍ମାଲ୍ ଡେଲି ତରକାରୀ ବନାଉଛନ୍ତି, ମୁଁ ସେମିତିଆରେ ହିଁ ବନେଇଛି ଆଳୁ ଝୋଳ। ଏଥିରେ କିଛି ମାନେ ଏକ୍ସଟ୍ରା ଖାସ୍ ନାହିଁ, ବଟ୍ ମୁଁ କରି ଲିଫ୍ ପକାଇଛି। ମୋ ପାଖରେ କରି ଲିଫ୍ ଥିଲା, ତ ମୁଁ ତାକୁ ଟିକେ ପକାଇ ଦେଇଛି। ସେଇଟା ପକାଇଲେ ଗୋଟେ ଭଲ ବାସ୍ନା ଆସେ ତରକାରୀରେ, ତ ମୁଁ ସେଇଟା ପକାଇଛି। ଆଉ ନର୍ମାଲ୍ ମସଲା କଷେଇ ସାରିଲା ପରେ ମୁଁ ସିଝା ଆଳୁକୁ ପକାଇ ଦେଇଛି। ପାଣି ଦେଇକି ଟିକେ ଖାଲି ଆଉ ବଏଲ୍ କରିଦେଇଛି। ଲାଷ୍ଟରେ ଗରମ ମସଲା ପକାଇ ଦେଇଛି। ତ ଏମିତି କିଛି ଆଳୁ ଝୋଳ ବନେଇ ଦେଇଛି। ତାପରେ ପୁରୀ ବନେଇଛି।
ଏଠି ଦେଖନ୍ତୁ, ମୁଁ ଅଟାକୁ ଅଲରେଡ଼ି ଚକଟିକି ରଖିଦେଇଥିଲି। ଯେମିତି ମୁଁ ପରଟା ପାଇଁ ଚକଟୁଥିଲି, ସେମିତି ହିଁ ମୁଁ ଅଟାରେ ଶାଗକୁ, ମେଥି ଶାଗକୁ ପୁରା ଚୁନ ଚୁନ କରି କାଟିକି ପକାଇଥିଲି ଆଉ ଲୁଣ ଆଉ ତେଲ ଦେଇକି ଭଲସେ ଚକଟିକି ରଖିଦେଇଥିଲି ଘଣ୍ଟାଟେ ହେଲା ଫ୍ରିଜ୍ରେ। ତ ଭଲସେ ଏବେ ନରମ ହେଇଯାଇଛି। ଏବେ ମୁଁ ଆକୁ ବନେଇବି ପୁରୀ।
ପୁରୀ, ମେଥି ପୁରୀ କେମିତି ଲାଗୁଛି? ଟେଷ୍ଟି? ଶୁଭୁନି କାହାକୁ, ଏତେ ଧୀରେ କହୁଛ। ଆଉ ଟିକେ ଜୋର କହିଦିଅ।
ଭଲ ଅଛି।
ଆପଣମାନେ ବି ମେଥି ପୁରୀ ଗୋଟେ ଥର ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ନା କ'ଣ କହୁଛ?
ଟ୍ରାଏ ନାଇଁ, କରିବା ତ।
କରିବ ମେଥି ପୁରୀ ଆଳୁ ଝୋଳ। ଆଳୁ ଝୋଳ କେମିତି ଲାଗୁଛି? ଟେଷ୍ଟି, ଓଡ଼ିଆ ଷ୍ଟାଇଲ୍। ଆଳୁ ଝୋଳ ନୁହଁ, ଅଣ୍ଡା ଝୋଳ। ଅଣ୍ଡା ପରି ଲାଗୁଛି ନା?
ହୁଁ।
ଆଉ ଗୋଲ ଗୋଲ ପୁରା ବେବି ପଟାଟୋ ଅଣ୍ଡା ପରିକା ଲାଗୁଛି। ଅଣ୍ଡା ଭଳିଆ ଫିଲ୍ କରୁନ?
ଅଣ୍ଡା ଖାଇଛ ତ?
ଅଣ୍ଡା ଫିଲ୍ କରୁଛ ନା? ଖାଇକି ଅଣ୍ଡା ଫିଲ୍ କରେ। ସେ ମୋତେ କହିଥିଲେ ବର୍ଥଡେରେ କେକ୍ ବନେଇବେ ମୋ ପାଇଁ।
ଯେମିତି ହେଲେ ବି କେକ୍ ଆସିଲାଣି।
ବନେଇଲେନି, କିଣିକି ଦେଲେ।
ହଁ।
ଆଜି ବି ସକାଳେ କହିଥିଲେ ବନେଇବେ ବୋଲି। ଆଉ କ'ଣ କରିବେ ବିଚାରା, ଆଜି ନିଜେ ରୋଷେଇ କଲେ ନା, ଆଉ କେକ୍ କୋଉଠୁ ବନେଇବେ ନା? ଗୋଟେ ଥର ମୋ ପାଇଁ କେକ୍ ବନେଇଥିଲେ ସିଏ। ବର୍ଥଡେ ଥିଲା କି ଭ୍ୟାଲେଣ୍ଟାଇନ୍ ଡେ ଥିଲା, କ'ଣ ଥିଲା ମୋ ମନେ ନାହିଁ। ମୁଁ ଅଫିସ୍ ଯାଇଥିଲି କି କ'ଣ ଗୋଟେ କୁଆଡ଼େ ଯାଇଥିଲି କାମରେ, ତ ମୁଁ ଆସିଲା ବେଳକୁ ଇଭିନିଂରେ କେକ୍ ଗୋଟେ ବନା ହେଇଛି। ବଟ୍ ସେ କେକ୍ଟା କେଉଁଥିରେ ବନା ହେଇଛି ଆପଣ ଶୁଣିଲେ ପାଗଳ ହେଇଯିବେ। ରାଇସ୍ ପାଉଡ଼ର, ଯେଉଁ ମାନେ ରାଇସ୍ର ଯେଉଁ ପାଉଡ଼ର ରହୁଛି ନା, ଚୁନା, ଅରୁଆ ଚାଉଳ ଯେଉଁ ଚୁନା, ସେଇ ଚୁନା ଗୋଟେ ମୋର ମାନେ ଡ୍ରାଏ ଚୁନା ଥାଏ ଗୋଟେ ଡବାରେ, ସେ ସେଇଟାକୁ ମଇଦା ଭାବି ଦେଇଛନ୍ତି। ଅବଶ୍ୟ ତାଙ୍କର କିଛି ଦୋଷ ନାହିଁ। ସେଇଟା ମଇଦା ଭାବିକି ତା ଦେହରେ ପୁରା ଚକୋ ପାଉଡ଼ର ପକେଇ, ପୁରା ଚକୋ ଚିପ୍ସ ସବୁ ପକେଇ ଗୋଟେ ପୁରା ମାନେ କେକ୍ ଗୋଟେ ବେକ୍ କରାହେଇଛି ଆଉ ମାଇକ୍ରୋୱେଭ୍ରେ। ଆଉ ପୁରା ସେ କେକ୍ଟା ବି ମାନେ ହେଇଯାଇଛି ପୁରା ମେଞ୍ଚେ କ୍ୱାଣ୍ଟିଟି ଦେଇ ଦେଇଛନ୍ତି ନା, ନ ଫୁଲିଲେ ବି ଫୁଲିଲା ଭଳିଆ ଦେଖାଯାଉଛି। ତାପରେ ମୋତେ ଯେତେବେଳେ ଆଣିଲେ, ସିଏ ଅଲରେଡ଼ି ଜାଣିସାରିଛନ୍ତି ହେଲା। ତାପରେ ମୋତେ ଦେଖିଲେ, ମୁଁ ବଢ଼ିଆ ଦେଖାଯାଉଛି କେକ୍ଟା ତ, ଆଉ ମୋର ଠିକ୍ ସେ ହଉନି, ତମର ହେଇଯାଉଛି। ତାପରେ ଏଠୁ କହିଲେ ଆଉ ଏଇଟା କେଉଁଥିରେ ବନିଛି, ଖାଇକି ଦେଖ। ତାପରେ ମୁଁ ଜାଣିଲି ଏଇଟା ଚାଉଳ ଚୁନାରେ କେକ୍ ହେଇଯାଇଛି ଭୁଲରେ। ମାନେ ପାଟିରେ ବି ଦେଇ ହେଲାନି, ଏତେ ଖରାପ ଲାଗିଲା, ପୁରା ନଷ୍ଟ ହେଲା, ଫୋପଡ଼ା ହେଲା। ସେଥିପାଇଁ କହିଥିଲି କି ଆଜି ଭଲସେ ବନେଇବେ ବୋଲି ହେଲା, ମାନେ ମୁଁ ସବୁ କହିଦେବି, ସେ ବନେଇବେ। ମୁଁ ବନେଇଲେ।
ହଁ, ହେଲା, ଆର ଥରକୁ ବନା।
ଆରଥର ପୁରୀ ଖାଇଦେଲି। ଏବେ କାଲିର ଯେଉଁ ମାନେ ବଚା କେକ୍ ପୁରା ଅଧା ଅଛି, ତାକୁ ଏବେ ଖାଇଦେବା। ଚେରି ଲାଗିଛି ପୁରା, ଚେରି ବହୁତ ଭଲ ଲାଗେ। ହେଲେ ଖାଇବା ସରୁନି ହେଲା, ମୋତେ ଆଉ ରହିପାରିବିନି, ଖାଇଦେବି। ଆଉ ଥରେ କେକ୍ କାଟିଦେବା। Happy birthday, happy birthday to me, happy birthday to me, happy birthday ହେଇଗଲା। ମାନେ ହାପି ବାର୍ଥଡେ ଏବେ ସରିଯିବ। ମୁଁ ଆପଣମାନଙ୍କୁ କେକ୍ ଦେଇନଥିଲି ନା, ଏ କେକ୍ ଆପଣମାନଙ୍କ ପାଇଁ, ଆପଣ ସମସ୍ତେ ଖାଇବେ ମୋ ବର୍ଥଡେର କେକ୍। ଏଇଟା ଆକ୍ଚୁଆଲି ମୁଁ ଅଇଁଠା କରିଦେଇଛି, ଦେବାର କଥା ନାହିଁ।
ହଁ।
ହଁ।
ଅଇଁଠା କରୁଛ ନା କାଟୁଛ?
କାଟିଛି, ବଟ୍ ଅଧା ଖାଇ ଦେଇଛି ନା।
ସବୁ ମୁହଁ ମାଛ ଖାଇନ ନା?
ସିଏ ବି ଖାଇନି।
କାଟିଛୁ ତ ସମସ୍ତେ ସେମିତି ଦେଖନ୍ତି।
Happy birthday to me.
ହୁଁ।
ଖାଇବନି?
ମେଥି ପୁରୀ ଭଲ ଲାଗୁଛି।
ଭଲ ଲାଗୁଛି, ନିହାତି ବନେଇକି ଦେଖିବେ। ତ ଫ୍ରେଣ୍ଡସ୍, ଏବେ ତ ମୁଁ ଡିନର୍ କରିକି ପଳେଇ ଆସିଲି। ଆଉ ସାବୁ କ୍ଷୀରି ତ ବନେଇବି ବୋଲି କହିଥିଲି, ଆଉ ବନେଇଲିନି, କାରଣ କେକ୍ ଅଲରେଡ଼ି ଥିଲା। ତ ସେ କହିଲେ କି ମାନେ ଖାଇହେବନି ଏତେ ସାରା ଆଇଟମ୍, ସେଥିପାଇଁ ବନେଇଲିନି। ସାବୁ ଅଲରେଡ଼ି ଟିକେ ବତୁରେଇଥିଲି, ତ କାଲି ବନେଇବି। ଆଉ ଖାଇଦେଲି, ଭଲ ଲାଗିଲା। ଏତେ କିଛି ଖାସ୍ ତ ଲାଗିଲାନି, ମାନେ ଆଉ ଟିକେ ଅଧିକା ଆଇଟମ୍ ହେଲେ ଟିକେ ଭଲ ଲାଗିଥାନ୍ତା। ଯାହା ବି ହଉ ଭଲ ଲାଗିଲା। ମେଥିର ପୁରୀ ନା ବହୁତ ହିଁ ଟେଷ୍ଟି, ସେଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ସେଇଟା ଟିକେ ମୋଟା ମୋଟା ରହିବ, ନର୍ମାଲ୍ ପୁରୀ ଯେମିତି ମାନେ ପୁରା ପତଲା ପତଲା ରୁହେ ନା, ଏଇଟା ସେମିତି ରହିବନି, ଟିକେ ଯାହାହେଲେ ମୋଟା ରହିବ, ଟିକେ ମୋଟା ମୋଟା ହେବ ଆଳୁ ପୁରୀ ଭଳିଆ, ତ ସେଇଭଳିଆ। ଆଉ ଟେଷ୍ଟ କିନ୍ତୁ ଭଲ ଆସିବ ପୁରା, ତ ସେଇଟା ଖାଇଲେ ଭଲ ଲାଗିଲା। ଆଉ ମୋ ଗିଫ୍ଟ ଏଇଟା ତ ମୁଁ ଆପଣଙ୍କୁ କହିଲି, ଆଜି ମୁଁ ନୂଆ ନାଇଟ୍ ସୁଟ୍ ପିନ୍ଧିଛି ଏଇଟା। ତ ଏଇଟା ହେଉଛି ମୋତେ ଗିଫ୍ଟ ମିଳିଛି ମୋ ହଜବେଣ୍ଡଙ୍କ ତରଫରୁ। ଏଇଟା ଆକ୍ଚୁଆଲି ମୁଁ ନାଇଟ୍ ସୁଟ୍ କେବେଠୁ କିଣିବି କିଣିବି ଭାବୁଥିଲି, ମାନେ ଜାନୁଆରୀରୁ ବୋଧେ କିଣିବାର ଥିଲା ହେଲା, ତ କିଣିବି କିଣିବି ଏମିତି ଭାବୁଥିଲି। ତାପରେ କ'ଣ ହେଲା ନା ଲକଡାଉନ୍, ତାପରେ ଯାହା ହେଇଗଲା, ତ ମୁଁ ଆଉ ତାପରେ କିଣିନଥିଲି। ତା ପୂର୍ବରୁ ଗୋଟେ ଅର୍ଡ଼ର କରିଥିଲି ଅନଲାଇନ୍ରୁ, ଦୁଇଟା ଅର୍ଡ଼ର କରିଥିଲି, ମୋତେ ଭଲ ଲାଗିଲାନି ତା କ୍ୱାଲିଟି, ତ ମୁଁ ଫେରେଇ ଦେଇଥିଲି। ତାପରେ ମୁଁ ଏଇଟା ବାଛିକି ରଖିଥିଲି ଆକ୍ଚୁଆଲି ଆଣିବି ବୋଲି, ତ ସେ ଏଇଟା ନେଇ ଆସିଛନ୍ତି ମୋ ବର୍ଥଡ଼େ ପାଇଁ ନାଇଟ୍ ସୁଟ୍ଟା। ଏଇଟା ପୁରା କଟନ୍ର, ଏଇଟା ମାନେ ଆର କ୍ୱାଲିଟି ବହୁତ ହିଁ ଭଲ ଅଛି। ମୁଁ ନିଜେ ମାନେ ପିନ୍ଧିକି ଦେଖିଲି ଆଉ ରିଭ୍ୟୁ ବି ବହୁତ ଭଲ ଅଛି।
ଫ୍ଲିପକାର୍ଟ, ମାଇନ୍ତ୍ରା ଯେଉଁଠି ବି ହେଲେ ଏଇଟା ମିଳିଯିବ ଆପଣଙ୍କୁ। ମୁଁ ଲିଙ୍କ୍ ଦେଇଦେବି, ଯଦି ଆପଣଙ୍କୁ ଦରକାର ଆଣିପାରିବେ। ଏଇଟା ପୁରା କଟନ୍ର, ବହୁତ ହିଁ ସଫ୍ଟ ଲାଗୁଛି ପିନ୍ଧିଲେ ଆଉ ବହୁତ କମ୍ଫର୍ଟେବୁଲ୍ ଲାଗୁଛି। ଏମିତି କଲର୍ ବାଲା ଅଛି, ତ ଏଇଟା ବହୁତ ଭଲ ଲାଗୁଛି। ମୁଁ ଫୁଲ୍ ପିକ୍ ଏଇଠି ଦେଇଦେବି, ଆପଣ ଜାଣିପାରିବେ। ଏଇଟା ବହୁତ ଭଲ ଲାଗୁଛି, କଲର୍ଟା ବି ବହୁତ ଭଲ ଅଛି। ଆଉ ଯେଉଁ ମୁଁ ବ୍ଲାକ୍ କଲର୍ର ଯେଉଁ ଡ୍ରେସ୍ଟା ପିନ୍ଧିଥିଲି ଭିଡ଼ିଓରେ, ବର୍ଥଡ଼େ ସେଲିବ୍ରେଟ୍ କରିଥିଲି ଯେଉଁ, ତ ସେଇ ଡ୍ରେସ୍ଟା ବି ସେ ଅର୍ଡ଼ର କରିଥିଲେ। ତ ସେଇଟା ଗୋଟେ, ଆଉ ଗୋଟେ ଟପ୍ ଅର୍ଡ଼ର କରିଥିଲେ, ସେଇଟା ହେଉଛି ଏଇଟା। ଏମିତି ଟିକେ ଲଙ୍ଗ୍ ରହିବ ଆଉ ଫ୍ରଣ୍ଟରେ ଏମିତି ୟାର ଚେନ୍ ଅଛି। ଏଇଟା ପୁରା ମାନେ କ'ଣ ଗ୍ରେ କଲର୍, ସିମେଣ୍ଟ କଲର୍ ଯେମିତି ଗ୍ରେ କଲର୍, ସେଇ କଲର୍ଟା ପୁରା। ବଟ୍ ଆର ମ୍ୟାଟେରିଆଲଟା ନା ପୁରା ମାନେ ଯେମିତି ଥାଏ ନା ସ୍ୱେଟରର ମ୍ୟାଟେରିଆଲ ଯାକ ଯେମିତି ଥାଏ, ପୁରା ଉଲେନ୍ ଟାଇପ୍ର, ସେମିତି ଉଲେନ୍। ମାନେ ଏଇଟା ପିନ୍ଧିଲେ ବହୁତ ହିଁ ଗରମ ଲାଗୁଛି। ମୁଁ ଆକୁ ମାନେ ମର୍ଣ୍ଣିଂରେ ଗୋଟେ ଥର ପିନ୍ଧିଲି, ମୋତେ ମାନେ 10 ମିନିଟ୍ ଭିତରେ ବହୁତ ଜୋର ଗରମ ଲାଗିଲା। ତ ଏଇଟା ପୁରା ଗରମ ଲାଗୁଛି। ଆଉ ତାର ଏଇଟା ଏମିତି ନେକ୍ଟା ଏମିତି ଅଛି। ଏଇଟା ସ୍ଲିଭଲେସ୍ର, ଏମିତି ସ୍ଲିଭଲେସ୍ର ଏଇଟା। ଆଉ ଏଇଟା ବହୁତ ଭଲ ଅଛି। ଏବେ ତ କୁଆଡ଼େ ଯାଉନି, ଆକୁ କୁଆଡ଼େ ପିନ୍ଧିକି ଯିବି? ଅଫିସ୍ ଯାଇଥିଲେ ପିନ୍ଧିକି ଯାଇଥାନ୍ତି, ଏବେ ତ କୁଆଡ଼େ ଯିବାର ନାହିଁ, ଖାଲି ସେମିତି ରଖିବା କଥା। ଦେଖିବା କେବେ ସିଚୁଏସନ୍ ଭଲ ହେଉଛି, ସେବେ ପିନ୍ଧିକି ଯିବେ। ଆଉ କ'ଣ ଏଇଆ। ଆଉ ମୁଁ କ'ଣ ଭାବୁଥିଲି କି ମୋର ବର୍ଥଡ଼େର, ମାନେ ଲାଷ୍ଟ ଇୟର୍ର ବର୍ଥଡ଼େରେ ନା ମୁଁ ଯାଇଥିଲି ୱାୟନାଡ଼ ଯାଇଥିଲି। ଆକ୍ଚୁଆଲି ସେ ଟାଇମ୍ରେ କ'ଣ ହେଇଥିଲା ନା, ସିଏ ମୋତେ ମାନେ ସରପ୍ରାଇଜ୍ ବୁକ୍ କରିଥିଲେ ୱାୟନାଡ଼ ଯିବା ପାଇଁ। ମୁଁ ଜାଣିନଥିଲି ଆମେ ମାନେ ଏମିତି କିଛି ପ୍ଲାନ୍ ଅଛି ୱାୟନାଡ଼ ଯିବା ପାଇଁ। ସିଏ ସଡ଼ନଲି ମୋ ବର୍ଥଡ଼େ ଆଗ ଦିନ କହିଲେ ଯେ ଆମେ ରେଡ଼ି ହେଇକି ଥା। ସେ ଅଫିସରୁ କହିଲେ ଯେ ରେଡ଼ି ହେଇକି ଥିବୁ ଆଉ ମାନେ ବସ୍ ଅଛି ଯିବା ପାଇଁ ବୋଲି। ତ ସେଥିରେ ପୁରା ସରପ୍ରାଇଜ୍ ହେଇଯାଇଥିଲି। ତ ଆମେ ସରପ୍ରାଇଜ୍ ଯାଇଥିଲୁ ୱାୟନାଡ଼, ସରପ୍ରାଇଜିଂଲି ବୁଲିକି ଆସିଥିଲି। ଆଉ ସେ ଟାଇମ୍ରେ କ'ଣ ହେଇଥିଲା ନା, ମାନେ ଲାଷ୍ଟ ଇୟର୍ ବନ୍ୟା ହେଇଥିଲା ସେପଟେ, ମାନେ କେରଲା ପଟେ ନା। ତ ସେ ୱାୟନାଡ଼ର ପୁରା ଏରିଆ ପୁରା ଖରାପ ହେଇଯାଇଥିଲା। ପୁରା ବର୍ଷା ଦିନ ରାତି, ମାନେ ଯେମିତି ଚେରାପୁଞ୍ଜି ଥାଏ ନା, ବହୁତ ବର୍ଷା ହୁଏ, ମାନେ ସବୁଠୁ ହାଏଷ୍ଟ ବର୍ଷା ହୁଏ, ସେମିତି ଏଇଠି ହୁଏ, ମାନେ ଏଠି ୱାୟନାଡ଼ରେ ହୁଏ, କେରଲାରେ। ତ ସେଇଠି ପୁରା ବର୍ଷା, ମାନେ ଇଏ ଅଲରେଡ଼ି ସବୁ ବୁକ୍ ଫୁକ୍ କରିଦେଇଥିଲେ। ଆମ ସାଇଡ଼୍ରେ ଯିଏ ଆଣ୍ଟି ରୁହନ୍ତି, ସିଏ ବି ମାଲାୟାଲି। ସିଏ ମନା କଲେ ଯାଅନି, ଏବେ ଅଲରେଡ଼ି ମାନେ ବନ୍ୟା ଫନ୍ୟା ହେଇଛି। ବଟ୍ ସିଏ କହିଲେ ନାଇଁ, ସବୁ ବୁକ୍ ହେଇଯାଇଛି, ଏଣ୍ଡ ମୋମେଣ୍ଟରେ ଆଉ କ୍ୟାନସଲ୍ କରିହେବନି, ଆଉ ବନ୍ୟା ତ କମିଗଲାଣି। ସେ ଟାଇମ୍ ବେଳକୁ ବନ୍ୟା ମାନେ 8-10 ଦିନ ସରି ସାରିଥିଲା, ତ ଏତେ କିଛି ନ୍ୟୁଜ୍ରେ ଜଣାପଡ଼ୁନଥିଲା। ତ ଆମେ ପଳେଇଲୁ। ଆଉ ବାଙ୍ଗଲୋରରେ ତ ପୁରା ମାନେ ୱେଦର୍ ଭଲ ଥିଲା, କିଛି ଜଣାପଡ଼ୁନଥିଲା। ତ ଆମେ ଯାଇସାରିଲା ପରେ ସେଠି ପୁରା ମାନେ ସେଠି ପହଞ୍ଚିଲୁ ସକାଳ ମାନେ ମର୍ଣ୍ଣିଂ 5ଟା ବେଳକୁ, ପୁରା ରାତି ରାତି ହେଇକି ଥିଲା, ଅନ୍ଧାର ହେଇକି। ଏତେ ବର୍ଷା ହେଉଥିଲା, ଏତେ ବର୍ଷା ହେଉଥିଲା, ମାନେ ଦେଖିକି ସେତେବେଳେ ମୁଁ ଜାଣିସାରିଲିଣି କିଛି ଏଇଠି ଆସିକି ଲାଭ ନାହିଁ। ତ ବାଧ୍ୟ ହେଇକି ଗଲୁ, ହୋଟେଲରେ ରହିଲୁ। ତାପରେ 9ଟା 10ଟା ବାଲା ମାନେ ୱେଟ୍ କଲୁ, ବର୍ଷା କମିଲେ ଯାଇକି ବାହାରକୁ ବୁଲିବାକୁ ଯିବୁ। ଆଉ ହୋଟେଲ ବାଲାକୁ ବି ପଚାରିଲୁ, ସିଏ ତ ସିଧା ସିଧା କହିଦେଲା ଏଠି ବର୍ଷା ଜମା ବି କମିବନି, ତ ମୁଁ ସେ ବର୍ଷାରେ ହିଁ ଯାଇକି ବୁଲିବାକୁ ପଡ଼ିବ। ତାପରେ 10ଟା 11ଟା ବେଳକୁ ବାଧ୍ୟ ହେଇକି ଗଲୁ। ସେ ପାଖରେ ଉଡ଼ୁପି ରେଷ୍ଟୁରାଣ୍ଟ ଥିଲା, ସେଠି ଖାଇଲୁ। ଖାଇକି ତାପରେ ଗଲୁ, ଯାହା ଟିକେ ଟିକେ ବୁଲି ହେଲା, ମାନେ କ୍ୟାବ୍ ବୁକ୍ କରିଥିଲୁ, କ୍ୟାବ୍ରେ ଯାହା ବୁଲି ହେଲା ସେତିକି ବୁଲିଲୁ। କିଛି ଭଲ ମାନେ ଟ୍ରିପ୍ ହେଇପାରିଲାନି, ଯେହେତୁ ଖାଲି ବର୍ଷା ହେଲା, ବାହାରକୁ ବାହାରି ହେଲାନି କ୍ୟାବ୍ରୁ। ଯେଉଁଠି ଟିକେ ଟିକେ ବର୍ଷା ମାନେ କମିଯାଉଥିଲା, ସେଇଠି ଟିକେ ଟିକେ ଆମେ ବାହାରିକି ବୁଲି ଦେଉଥିଲୁ। ତ ଏମିତି ହିଁ କିଛି ବୁଲିକି ମୋର ଫଟୋ ଅଛି। ବଟ୍ ସେଇଟା ମାନେ ଗୋଟେ ବହୁତ ହିଁ ଭଲ ମେମୋରି ଥିଲା, କାରଣ ଏମିତି ବର୍ଷା, ଏମିତି ମାନେ ଅନ୍ଧାରରେ ମୁଁ କେବେ କେଉଁଠି ବୁଲିବାକୁ ଯାଇନଥିଲି। ଫାର୍ଷ୍ଟ ଟାଇମ୍ ଲାଷ୍ଟ ଇୟର୍ ଯାଇଥିଲୁ ଗୋଟେ, ମାନେ ଏତେ ଡର ଲାଗୁଥିଲା ନା, ମାନେ ପୁରା ଅନ୍ଧାର ଥିଲା, ମାନେ ଯେତେବେଳେ ଆମେ ପହଞ୍ଚିଥିଲୁ ପୁରା ଅନ୍ଧାର, ଆଉ ଏତେ ବର୍ଷା, ଏତେ ବର୍ଷା, ମାନେ ପୁରା ପାଣି ଚାରିଆଡ଼େ। ସେଥିରେ ବୁଲିକି ମାନେ ଗୋଟେ ଅଜୀବ ପ୍ରକାର, ମୋତେ ପୁରା ରାଗ ଲାଗୁଥିଲା, ଲାଗୁନଥିଲା ମାନେ ହଁ ମୁଁ ବର୍ଥଡ଼େରେ କେଉଁଠୁ ଆସିଛି, ମୋତେ ଖାଲି ଲାଗୁଥିଲା ମୋ ପଇସା ସବୁ ୱେଷ୍ଟ ହେଇଗଲା, କିଛି ଲାଭ ହେଲାନି, ମୁଁ ଖାଲି ଚିଡ଼ୁଥିଲି। ତ ବଟ୍ ଆଙ୍କୁ ମାନେ ବହୁତ ଭଲ ଲାଗୁଥିଲା। ସିଏ କହୁଥିଲେ କି ଏମିତିଆର ବି ମାନେ ସିଚୁଏସନ୍ରେ ବୁଲିବା ଦରକାର, ଏଇଟା ବି ଗୋଟେ ଅଲଗା ପ୍ରକାର ମଜା। ଏମିତି କରିକି ଯାହା ଟିକେ ବୁଲି ହେଲା ବୁଲି ହେଇଥିଲା। ତ ତାର ମୋର ମେମୋରି ଅଛି, ମୁଁ ଏଇ ଭିଡ଼ିଓରେ ଆଡ଼୍ କରିଦେବି, ତ ଆପଣମାନେ ଦେଖିବେ। ବହୁତ ହିଁ ଭଲ ପ୍ଲେସ୍ ନା ୱାୟନାଡ଼। କେରଳାରେ ତ ଏମିତି ସବୁ ହିଁ ବହୁତ ଭଲ ଭଲ ପ୍ଲେସ୍, ମାନେ ଯାହା ବି ଆପଣ ଯିବେ ବହୁତ ଭଲ ଲାଗିବ ଆପଣଙ୍କୁ। ବଟ୍ ଏଇଟା ବି ଗୋଟେ ଭଲ ପ୍ଲେସ୍, ସେଇଟା ଆମେ ଯାଇଥିଲୁ। ମୁଁ ଆଡ଼୍ କରିବି, ଆପଣ ଦେଖିବେ। ଆଉ ତା ପୂର୍ବ ବର୍ଷର ବର୍ଥଡ଼େର ଘରେ କ'ଣ ବନେଇଥିଲି, କ'ଣ ମାନେ ଫଟୋ ଅଛି, ତ ତାକୁ ମୁଁ ଆଡ଼୍ କରିଦେବି। ତ ଏଗୁଡ଼ା ମୋର କିଛି ମେମୋରି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି ଗୋଟେ ଭଲ ଲାଇକ୍ କରିଦେବେ ମୋ ଭିଡ଼ିଓକୁ, ଆଉ କମେଣ୍ଟ କରିବେ, କାରଣ ଆଜି ବି ମୋ ବର୍ଥଡ଼େ ଅଛି ନା, ତ ଆଜି ବି ଆହୁରି ଗୋଟେ ଗୋଟେ ୱିଶ୍ କରିଦେବେ, କମେଣ୍ଟ କରିଦେବେ। ଆଉ କ'ଣ କହିବି, ଏଇଠି ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ଆଉ ମୋତେ କହୁଥିଲି ନା ଥଣ୍ଡା ହେଇକି ଦେଖନ୍ତୁ ମୋ ଆଖି କେମିତି ପୁରା ଫୁଲି ଯାଇଛି, ମାନେ ଆଖି ପେନ୍ ହେଉଛି ପୁରା, ମାନେ ମୁଁ ଏମିତି ଅନେଇକି କଥା କହିପାରୁନି। ତ ମାନେ ଶୋଇପଡ଼ିବି ଜଲ୍ଦି ହେଲା। ତ ଆପଣ ନିହାତି ଭଲ ଭଲ କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଭିଡ଼ିଓକୁ ଭଲ ଲାଇକ୍ କରିବେ, କମେଣ୍ଟ ଦେବେ, ତ ମୋତେ ଏନକରେଜମେଣ୍ଟ ମିଳିବ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଏଇଠି ରଖୁଛି, ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ।